ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆଉ ଏକ ସୁନ୍ଦର ଭିଡ଼ିଓକୁ। ଆଜି ମୁଁ ପ୍ଲାଜୋ ପ୍ୟାଣ୍ଟର କଟିଂ ଆଉ ଷ୍ଟିଚିଂ କରିବାକୁ ଯାଉଛି। ଯଦି ପ୍ଲାଜୋ ପ୍ୟାଣ୍ଟର କଟିଂ ଷ୍ଟିଚିଂ ଶିଖିବାର ଅଛି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ଏବେ ଚାଲନ୍ତୁ ଆମେ କଟିଂ ଆରମ୍ଭ କରିବା। ମୁଁ ପ୍ୟାଣ୍ଟ ବନେଇବା ପାଇଁ 2 ମିଟରର କପଡ଼ା ନେଇଛି। ଆପଣଙ୍କ ସାଇଜ୍ ଅନୁସାରେ ଆପଣ କପଡ଼ା ନେବେ। ମୋର ଏଇଟା ଲେନ୍ଥ ହେଉଛି 33 ଇଞ୍ଚ ଆଉ ହିପ୍ ହେଉଛି 44 ଇଞ୍ଚ। ଏଇ ଦୁଇଟି ମାପ ନେଇକି ଆମେ ପ୍ଲାଜୋ ପ୍ୟାଣ୍ଟ ବନେଇବା। ପ୍ରଥମେ ଆମେ କପଡ଼ାକୁ 4 ଫୋଲ୍ଡ କରିକି ନେବା। ତାପରେ ଆମେ ଫୋଲ୍ଡିଂ ପଟେ ବସିବା ଆଉ ତାପରେ ଲେନ୍ଥ ନେବା। ମୋର ଏଠି ଲେନ୍ଥ ହେଉଛି 33 ଇଞ୍ଚ। ମୁଁ ତା ସାଙ୍ଗରେ 2 ଇଞ୍ଚ ଅଧିକା ଦେଇଛି ମହୁରି ପାଇଁ, ଆଉ 2 ଇଞ୍ଚ ଅଧିକା ଦେଇଛି ବେଲ୍ଟ ପାଇଁକା। ଏମିତି 37 ଇଞ୍ଚର ମୁଁ ଗୋଟେ ଲମ୍ବା ନେଲି। ଏବେ ଲମ୍ବା ନେଇ ସାରିଲା ପରେ ଆମେ ହିପ୍ର 4 ଭାଗ ନେବା ଆଉ ତା ସାଙ୍ଗରେ 2 ଇଞ୍ଚ ଅଧିକା କରିକି ଆମେ ହିପ୍ର ମାପ ଦେବା। ମୋର ହିପ୍ ହେଉଛି 44 ଇଞ୍ଚ, ତାର 4 ଭାଗ ହେଲା 11 ଇଞ୍ଚ। ମୁଁ ତା ସାଙ୍ଗରେ ଆଉ 2 ଇଞ୍ଚ ଆଡ଼୍ କରିଛି, ଏମିତି ହେଲା 13 ଇଞ୍ଚ। ମୁଁ 13 ଇଞ୍ଚରେ ସମାନ ଭାବେ ଗାର ଦେଲି। ବର୍ତ୍ତମାନ 2 ଇଞ୍ଚ ମୁଁ ବେଲ୍ଟ ପାଇଁକା ଡାଇଗ୍ରାମ ବନେଇଦେଲି। ଏବେ ଆମେ ତଳକୁ ମାପ ନେବା। ଏଇଟା ହେଉଛି ଆମର ସିଟ୍ର ମାପ। ସିଟ୍ ପାଇଁକା ମୁଁ ତଳକୁ ହିପ୍ର 4 ଭାଗ ନେଇଛି, ତା ସାଙ୍ଗରେ 2 ଇଞ୍ଚ ଆଡ଼୍ କରିକି ନେଇଛି। ଏପଟୁ ମଧ୍ୟ ଆମେ ସେହିପରି ଭାବରେ ମାପ ନେବା। ସେଇ 13 ଇଞ୍ଚରେ ଆମେ ମାପ ନେବା। ତାପରେ ଆମେ ତାକୁ ସିଟ୍କୁ ଯୋଡ଼ିଦେବା। ଆପଣ ଚାହିଁଲେ ଆହୁରି ବି ଲମ୍ବାର ସିଟ୍ ନେଇପାରିବେ। ଏବେ ଆମେ ସିଟ୍ ପାଇଁକା ଆଗକୁ 2.5 ଇଞ୍ଚ ପର୍ଯ୍ୟନ୍ତ ନେଇପାରିବା। 1 ଇଞ୍ଚ, 2 ଇଞ୍ଚ, 2.5 ଇଞ୍ଚ, ଏହିପରି ଭାବରେ ଆମେ ଆମ ମନ ମୁତାବକ ଆମେ ନେଇପାରିବା ମାପ। ମୁଁ ଏଇଠି 2.5 ଇଞ୍ଚର ମାପ ନେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ମାପ ନେଇପାରିବେ। ଏବେ ଆମେ ଏପରି ଭାବରେ ସେପ୍ ଦେଇଦେବା। ତାପରେ ଆମେ ସିଟ୍ର ମାପ ଯେତିକି ଥିବ ସେଇ ମାପ ଟିକେ ନେଇଯିବା। ତଳେ ଆମେ ସେଇ ଅନୁସାରେ ମହୁରିରେ ମାପ ଦେଇଦେବା। ଆପଣ ଯଦି ଆହୁରି ମହୁରି କମ୍ ରଖିବାକୁ ଚାହୁଁଛନ୍ତି, ସେ ବି ରଖିପାରିବେ। ମୁଁ ଏଠି ପ୍ଲାଜୋ ପ୍ୟାଣ୍ଟର ଗୋଡ଼ ଟିକେ ଲୁଜ୍ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଏଇଟା ସିଟ୍ ଅନୁସାରେ ସମାନ କରିକି ନେଲି। ତଳେ ଆମେ ମହୁରି ପାଇଁ 2 ଇଞ୍ଚର ସିଲେଇ ମାର୍ଜିନ୍ ଛାଡ଼ିଦେବା। ଛାଡ଼ି ସାରିଲା ପରେ ଆମେ ସିଟ୍କୁ ମହୁରି ଜଏଣ୍ଟ କରିଦେବା। ଏବେ ଆମେ ସେପ୍ ନେଇଯିବା। ସେଠୁ ସେପ୍ ନେଇକି ତାପରେ ଆମେ ତଳକୁ ସିଧା ଗାର ପକାଇଦେବା। ଏହିପରି ଭାବରେ ଆମର ପ୍ଲାଜୋ ପ୍ୟାଣ୍ଟ ହେଇଗଲା। ଏବେ ଆମେ କଟିଂ କରିଦେବା। କଟିଂ କଲା ବେଳେ ଆମେ ଏହିପରି ଭାବରେ ଗୋଟେ ପଟ ସାଇଡ଼ରୁ କଟିଂ ଆରମ୍ଭ କରିବା। ଆମେ ଯେଉଁ ଅନୁସାରେ ଗ୍ରାଫ୍ କରିଛେ, ସେଇ ଅନୁସାରେ କଟିଂ କରିବା। ଏବେ ଆମର ପ୍ଲାଜୋ ପ୍ୟାଣ୍ଟ କଟିଂ ସରିଯାଇଛି। ଚାଲନ୍ତୁ ଏବେ ଆମେ ଷ୍ଟିଚିଂ କରିବା। ପ୍ରଥମେ ଆମେ ୟାକୁ ଏପରି ଭାବରେ ଖୋଲା କରିଦେବା। ଖୋଲିକି ପକାଇ ସାରିଲା ପରେ ଆମେ ସିଟ୍କୁ ଦୁଇ ପଟୁ ସିଲେଇ କରିଦେବା। ଅଣ୍ଟାରୁ ଆରମ୍ଭ କରିକି ଆମେ ସିଟ୍ ପର୍ଯ୍ୟନ୍ତ ସିଲେଇ କରିବା। ତାପରେ ଆମେ ଗୋଟେ ଇଲାଷ୍ଟିକ୍ ନେବା। ଆମ ଅଣ୍ଟା ମାପରୁ 3 ଇଞ୍ଚ ପର୍ଯ୍ୟନ୍ତ କମ୍ ଆମେ ଗୋଟେ ଇଲାଷ୍ଟିକ୍ ନେବା, ନେଇକି ବର୍ତ୍ତମାନ ଆମେ ସିଲେଇ କରିବା। ମୁଁ ଏବେ ଦୁଇ ପଟ ସାଇଡ଼୍ ସିଲେଇ କରିଦେଇଛି। ମୋର ସିଟ୍ ସିଲେଇ ସରିଯାଇଛି। ଏବେ ଆମେ ମଝି ଜାଗାଟାକୁ ଏହିପରି ଭାବରେ ଉଠେଇବା ଆଉ ଆମେ ଗୋଡ଼କୁ ଅଲଗା କରିବା। ଏହିପରି ଭାବରେ ଆମେ ଖୋଲି ପକାଇ ସାରିକି ପ୍ରଥମେ ଆମେ ମହୁରି ପାଇଁ 2 ଇଞ୍ଚ କପଡ଼ା ନେଇଥିଲେ, ସେଇ 2 ଇଞ୍ଚକୁ ଧରି ଆମେ କପଡ଼ାକୁ ଫୋଲ୍ଡ କରିବା ଆଉ ମହୁରି ସିଲେଇ କରିଦେବା। ଦୁଇ ପଟ ଯାକ ମହୁରି ପ୍ରଥମେ ଆମେ ସିଲେଇ କରିଦେବା। ତାପରେ ଆମେ ମହୁରି ସିଲେଇ ସରିଲା ପରେ ଆମେ ଗୋଟେ ପଟ ମହୁରୁ ସିଲେଇ ଆଣି ସିଟ୍ ପର୍ଯ୍ୟନ୍ତ ସିଲେଇ କରି ପୁଣି ଆର ମହୁରିର ଲାଷ୍ଟରେ ସିଲେଇ କାଢ଼ିବା। ତାପରେ ଆମେ ଅଣ୍ଟା ଜାଗାରୁ ଗୋଟିଏ ହାଫ୍ ଇଞ୍ଚର ଗୋଟେ ଫୋଲ୍ଡ ନେଇଯିବା ଆଉ ତାକୁ ସିଲେଇ କରିଦେବା। ଏବେ ଆମେ ଇଲାଷ୍ଟିକକୁ ନେବା, ଇଲାଷ୍ଟିକର ଦୁଇ ପଟ ମୁହଁକୁ ଧରିକି ସିଲେଇ କରିଦେବା, ନଚେତ ଏହିପରି ଭାବରେ ଆମେ ଉପରେ ରଖିକି ସିଲେଇ କରିପାରିବା। ସିଲେଇ କରିସାରିଲା ପରେ ଆମେ ବର୍ତ୍ତମାନ ଏହିପରି ଭାବରେ ଆମେ ଇଲାଷ୍ଟିକଟିକୁ ପ୍ୟାଣ୍ଟରେ ରଖିବା। ମୁଁ ପ୍ରଥମରୁ ଗୋଟିଏ ଫୋଲ୍ଡ ସିଲେଇ କରିଦେଇଛି ଅଣ୍ଟା ସାଇଡ଼ରୁ, ନହେଲେ ଆମକୁ ଡବଲ ଫୋଲ୍ଡ କରିବାକୁ ପଡ଼ିଥାନ୍ତା। ଏବେ ଆମେ ଏହିପରି ଭାବରେ ଇଲାଷ୍ଟିକକୁ ଭିତରେ ରଖିକରି ସିଲେଇ କରିବା। ଏବେ ଆମର ଇଲାଷ୍ଟିକ୍ ଲାଗିସାରିଛି। ବର୍ତ୍ତମାନ ଆମେ ଇଲାଷ୍ଟିକକୁ ଧରିକରି ଭିଡ଼ିବା। ଆମେ ଯେତେବେଳେ ଇଲାଷ୍ଟିକ୍ ଭିତରେ ସିଲେଇ କରିବା, ସେତେବେଳେ ଯେମିତି ଦେଖିବା ଇଲାଷ୍ଟିକ୍ ଉପରେ ସିଲେଇ ନ ପଡ଼େ। ଆମେ ଏବେ ପଛରେ ଇଲାଷ୍ଟିକ୍ ମଝିରେ ଗୋଟିଏ ଏହିପରି ଭାବରେ ସିଲେଇ କରିଦେବା। ଏହିପରି ଭାବରେ ଆମେ ଚାରିପଟ ଇଲାଷ୍ଟିକକୁ ସିଲେଇ କରିଦେବା। ଏବେ ଆମର ଫିକ୍ସ ହେଇଯାଇଛି ଇଲାଷ୍ଟିକ୍, ପ୍ଲାଜୋ ପ୍ୟାଣ୍ଟ ରେଡ଼ି ହେଇଯାଇଛି। ଯଦି ଭିଡ଼ିଓଟି ଆପଣଙ୍କର ହେଲ୍ପଫୁଲ୍ ହୁଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ।